ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 7 ତାରିଖ ଏପ୍ରିଲ ମାସ 2026 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ପଞ୍ଚମୀ, ଦିନ 4:34 ପର୍ଯ୍ୟନ୍ତ ରହିଛି ପଞ୍ଚମୀ, ଏହାପରେ ଆସିବ ଷଷ୍ଠୀ ତିଥି। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏ ଯେଉଁ ଜ୍ୟେଷ୍ଠା ନକ୍ଷତ୍ର, ଏ ଜ୍ୟେଷ୍ଠା ନକ୍ଷତ୍ର ହେଉଛି, ଜ୍ୟେଷ୍ଠା ମାନେ ବଡ଼, 27 ନକ୍ଷତ୍ର ଭିତରେ ବଡ଼। କିନ୍ତୁ ଜ୍ୟେଷ୍ଠା ନକ୍ଷତ୍ରର ଦେଖିବେ, ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ସେମାନଙ୍କର କାନ୍ଧ ଚଉଡ଼ା ଥାଏ ଆଉ ସେମାନଙ୍କୁ ବହୁତ ଦାୟିତ୍ୱ। ସେ ଜ୍ୟେଷ୍ଠା ମାନେ କ'ଣ? ବଡ଼ ନା, ତ ଘରର ଯେଉଁମାନେ ବଡ଼ ଥାଆନ୍ତି ସେମାନେ ଘରର ଦାୟିତ୍ୱ ସବୁ ନେଇଥାନ୍ତି। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଥାଏ, ସେମାନେ ବହୁତ ଛୋଟ ଦିନରୁ ସେମାନଙ୍କୁ ତାଙ୍କ ଘର ପରିବାରର ଦାୟିତ୍ୱ ନେବାକୁ ପଡ଼ିଥାଏ ବିଭିନ୍ନ ପ୍ରକାରରେ। ଦାୟିତ୍ୱ ମାନେ ନୁହେଁ ଯେ ଖାଲି ଆମେ ଇନକମ୍ କରିକି ଘରେ ଯୋଗାଇବା ଟଙ୍କା, ସେଥିରେ ଘର ଚଳିବ ନା। ବିଭିନ୍ନ ପ୍ରକାରର ରେସ୍ପନ୍ସିବିଲିଟି ଯେଉଁଟାକି ଜ୍ୟେଷ୍ଠା ବିଛା ହିଁ ନେଇଥାଏ। ଯେତେ ଜାଗାରେ ଜ୍ୟେଷ୍ଠା ବିଛା କାର୍ଯ୍ୟ କରନ୍ତି, ବହୁତ ଦିଲସେ କାର୍ଯ୍ୟ କରନ୍ତି ଏବଂ ଦେଖିବେ ଯେ ତା ଭିତରେ ଯେତେ ଜଣ କାର୍ଯ୍ୟ କରୁଥିବେ, ଜ୍ୟେଷ୍ଠା ନକ୍ଷତ୍ର ଭିତରେ ମାନେ ଗୋଟେ ଆପଣାର କରିବାର ଥାଏ, ଯେଉଁଟାକି କାର୍ଯ୍ୟଟାକୁ ସେ ବହୁତ ଠିକ୍ ଭାବରେ କରେ, ତାର କାର୍ଯ୍ୟରେ କିଛି ପ୍ରୋବ୍ଲେମ୍ କରେନି ଏବଂ ତାକୁ ହିଁ ସବୁଠୁ ଅଧିକ ପ୍ରେସର ବି ତାକୁ ଦିଆଯାଏ ଆଉ ସେ ପ୍ରେସରକୁ ବି ନେଇପାରେ, କାରଣ ସେ ଜ୍ୟେଷ୍ଠା, ସେ ବଡ଼। ଯେତେ ଜ୍ୟେଷ୍ଠା ନକ୍ଷତ୍ର ଅଛନ୍ତି, ଆଜି ପ୍ରୋଗ୍ରାମ ଦେଖୁଛନ୍ତି, ଆପଣ ଯେତେବେଳେ କୌଣସି କାର୍ଯ୍ୟକୁ ଆପଣଙ୍କର ଅଫିସ୍ ଯାଉଥିବେ, ଆପଣଙ୍କର ବିଜନେସ୍ ଜାଗାକୁ ଯାଉଥିବେ, ବିଜନେସ୍ ନହେଲେ ଅଫିସ୍ ଯାହା ବି ହେଲେ ଗୋଟେ କାର୍ଯ୍ୟ କରୁଥିବେ, ଯେତେବେଳେ ଯିବେ ସେତେବେଳେ ଆପଣ ଆପଣଙ୍କର ଅଫିସର ଯେଉଁ ଅଫିସଟା ରହିଲା, ସେ ଅଫିସକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବା ପୂର୍ବରୁ ମାନେ ଅଫିସର ତଳ ପାର୍ଟରୁ ଏମିତି ଚାହିଁକି ପୁରା ସେ ବିଲ୍ଡିଂକୁ ଯେଉଁ ପର୍ଯ୍ୟନ୍ତ ଦେଖିପାରିବେ ଦେଖିକି ତାପରେ ପୁରା ଆକାଶକୁ ଚାହିଁବେ। ପ୍ରତ୍ୟେକ ଦିନ ଏଇଟା କରିକି ଆପଣ ଅଫିସକୁ ଯିବେ, ବହୁତ ଭଲ ରେଜଲ୍ଟ ଆସିବ। ସବୁବେଳେ ମାନେ ତଳୁ ପୁରା ଉପରକୁ ଚାହିଁବେ, ଚାହିଁକି ଯିବେ। ଜ୍ୟେଷ୍ଠା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର ଆଉ ଜ୍ୟେଷ୍ଠା ନକ୍ଷତ୍ର ହେଉଛି ବହୁତ ଲୟାଲ। ଜ୍ୟେଷ୍ଠା ନକ୍ଷତ୍ର ଯେତେ 27 ନକ୍ଷତ୍ର ରହିଛି, ଯଦି ଆପଣଙ୍କର ଲାଇଫରେ ଜ୍ୟେଷ୍ଠା ନକ୍ଷତ୍ରରେ କେହି ଆପଣଙ୍କୁ ଭଲ ପାଆନ୍ତି ନା, ଆପଣ ତାକୁ କଦାପି ଧୋକା ଦେବେନି, କାରଣ ଅଲଗା କୌଣସି ନକ୍ଷତ୍ରରେ ଏତେ ଲୟାଲ ଆପଣ ପାଇବେ ନାହିଁ। ଷ୍ଟ୍ରିଟ୍ ଥାନ୍ତି ଏମାନେ, ବହୁତ ଷ୍ଟ୍ରିଟ୍ ଥାନ୍ତି, ଏକ୍ସଟ୍ରିମ୍ ଲେବୁଲ୍। ଆପଣ ଏମାନଙ୍କ ସହିତ ଚଳିବା ବହୁତ ସହଜ ଆଉ ବହୁତ କଷ୍ଟ। ଜଣେ ଯଦି ବହୁତ ଧୋକେବାଜ ଥିବ ଚଳିପାରିବନି କଦାପି, କାରଣ ଏମାନେ ବହୁତ ଲୟାଲ ଆଉ ଏମାନେ ମାନେ ବହୁତ ଅଲଗା ପ୍ରକାରର, ମାନେ ବହୁତ ଅଧିକ ଲୟାଲ ଥାନ୍ତି। ସେଥିପାଇଁ ଏମାନଙ୍କ ସହିତ ଚଳିବାଟା ବହୁତ ମୁସ୍କିଲ ହେଇଥାଏ। ଆପଣ ଲୟାଲ ଥିଲେ ଇଜି ହେଇଯିବ, ମାନେ ଠକିବାର ଥିଲେ, ଧୋକା ଦେବାର ଥିଲେ ବାସ୍ କଟିଯିବ। ତ ଜ୍ୟେଷ୍ଠା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ସମସ୍ତଙ୍କ ପାଇଁ ବହୁତ କିଛି ଏମାନେ କରିଥାନ୍ତି, କିନ୍ତୁ ରେଜଲ୍ଟ ଏମାନଙ୍କୁ ସେଇ ଅନୁସାରେ ରିଟର୍ଣ୍ଣ ବି ଆସିନଥାଏ। ସେଥିପାଇଁ ଏତେ କଥା କହିବାର ଅର୍ଥ ଗଣ୍ଡମୂଳ ନକ୍ଷତ୍ର। ତେଣୁ ଜ୍ୟେଷ୍ଠା ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଥାଆନ୍ତି, ସେତେବେଳେ ଆପଣ ଆପଣଙ୍କର ଗଣ୍ଡମୂଳ ନକ୍ଷତ୍ରର ପୂଜା କରିବେ। ଏବଂ ଆପଣଙ୍କର 27 ନମ୍ବର ନକ୍ଷତ୍ର କିଏ? ଅନୁରାଧା ନକ୍ଷତ୍ର। ଅନୁରାଧା ନକ୍ଷତ୍ର ହେଉଛି ରାଧାରାଣୀଙ୍କର ଅନୁରାଧା ବିଛା, ଦ୍ରୌପଦୀଙ୍କର, ମହାଭାରତର ଦ୍ରୌପଦୀଙ୍କର ଜ୍ୟେଷ୍ଠା ବିଛା। ତେଣୁ ଅନୁରାଧା ନକ୍ଷତ୍ର ଯେଉଁ ରହିଲା, ଆପଣ ଅନୁରାଧା ନକ୍ଷତ୍ର କାହାର? ଶନିଙ୍କର। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଯେଉଁଦିନ ଚନ୍ଦ୍ରମା ଜ୍ୟେଷ୍ଠା ନକ୍ଷତ୍ରରେ ଆସିବେ, ସେଦିନ ଜ୍ୟେଷ୍ଠାର ବ୍ୟକ୍ତିମାନେ ବହୁତ ଡିଷ୍ଟର୍ବ ରୁହନ୍ତି, କାରଣ ଚନ୍ଦ୍ରମା ଏଇ ଜ୍ୟେଷ୍ଠା ନକ୍ଷତ୍ରକୁ ଜମା ବି ଭଲ ପାଆନ୍ତି ନାହିଁ। ତେଣୁ ଅନୁରାଧା ନକ୍ଷତ୍ର ହେଉଛି ଶନିଙ୍କର। ତେଣୁ ଅନୁରାଧାର ନକ୍ଷତ୍ର ଯେତେବେଳେ ଶନିଙ୍କର ଥାଏ, 27 ନମ୍ବର ନକ୍ଷତ୍ରର ଆପଣ ପ୍ରତିକାର କରିବେ ଏବଂ ଜ୍ୟେଷ୍ଠା ନକ୍ଷତ୍ରର ଗଣ୍ଡମୂଳ ନକ୍ଷତ୍ରର ପୂଜା ଆପଣ ଜ୍ୟେଷ୍ଠା ନକ୍ଷତ୍ର ଯେଉଁଦିନ ଆସିବ ଆପଣଙ୍କର ଗଣ୍ଡମୂଳର ପୂଜା କରିନେବେ। ଏବଂ ଏହି ଦିନ ଆପଣ ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଅଛି ମେଡ଼ିଟେସନ୍ ଅଧିକ କରିବେ। ଯେତେବେଳେ ବିଛାକୁ ଆସିବେ ଚନ୍ଦ୍ରମା, ଗଣ୍ଡମୂଳ ନକ୍ଷତ୍ର ଜ୍ୟେଷ୍ଠାକୁ ଆସିବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ଥାଏ ସେଦିନ।
ବିଛା ରାଶି, ସବୁ ବିଛା ରାଶିର ରହିବ, ଖାଲି ବିଶାଖାର ରହିବ, ଅନୁରାଧା ରହିବ, ଜ୍ୟେଷ୍ଠାର ବି ରହିବ। ଜ୍ୟେଷ୍ଠାର ବେଶୀ ରହିଥାଏ। ଏଇଟା କରିବି, ସେଇଟା କରିବି, ସାଡ଼େ ଯିବିନି, ଏଇଟା କରିବିନି, ମାନେ ସାଙ୍ଗେ ସାଙ୍ଗେ ମୁଡ୍ ସୁଇଙ୍ଗ, ବହୁତ ମୁଡ୍ ସୁଇଙ୍ଗ ହେଇଥାଏ। କ'ଣ କରିବେ, ହଁକୁ ନା, ନାକୁ ହଁ, ଏପଟ ସେପଟ କରିଦେବେ ପୁରାପୁରି ଭାବରେ। ଜିଦ୍ଦି ରାଗ ପୁରା ଲେବୁଲ ରହିବନି ତାର, ସେ ସବୁ ତିନି ଗାର ବି ପାର ହେଇଯିବ। ତେଣୁ ସେଥିପାଇଁ କ'ଣ କରିବେ, ଯେତେବେଳେ ମ୍ୟାକ୍ସିମମ୍ ଟାଇମ୍ ଅମାବାସ୍ୟା ବା ଯଦି ପୂର୍ଣ୍ଣିମା ଜ୍ୟେଷ୍ଠା ନକ୍ଷତ୍ରରେ ଆସୁଛି, ଆଉ ସେତେବେଳେ ଖାଲି ନିଜ ଦେଶ ରାଜ୍ୟ ନୁହେଁ, ବିଶ୍ୱରେ ବହୁ ଜାଗାରେ କ୍ରାଇମ୍ ହେଇଥାଏ। ଚନ୍ଦ୍ରମା ଯେଉଁଦିନ ଜ୍ୟେଷ୍ଠାରେ ଥିବେ ଆଉ ଅମାବାସ୍ୟା ହେଇଥିବ, ସେଦିନ ବହୁତ କ୍ରାଇମ୍ ହେଇଥାଏ ସେଦିନ। ତ କହିବାର ଅର୍ଥ କି ଜ୍ୟେଷ୍ଠା ନକ୍ଷତ୍ର ଫିଲ୍ କରିଥାଏ କି ମୋତେ ଯାହା ଯେଉଁଟା ପାଇବା କଥା ସେଇଟା ମିଳିନଥାଏ। ତେଣୁ ଗଣ୍ଡମୂଳ ପ୍ରତିକାରକୁ ନିଶ୍ଚୟ କରାଇ ନେବେ। ଦିନ 2:53ରୁ 4:26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8:07ରୁ 10:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:02ରୁ 2:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:30ରୁ 5:09 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 5:58ରୁ 6:45 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 9:05 ରାତ୍ରରୁ 11:25 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ 4:34 ପର୍ଯ୍ୟନ୍ତ ଖାଇବେନି। ଏହାପରେ ଲିମ୍ବ ଖାଦ୍ୟରେ ନିଷେଧ। ମକର ରାଶିର ଘାତବାର ଅଛି। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ଜିନିଷ। ଆମେ ଅନେକ ସମୟରେ ଆମ ସ୍ୱାସ୍ଥ୍ୟକୁ ଏତେ ଦେଖିଥାନ୍ତି ନା, ଆମର ଖାଦ୍ୟପେୟ ଠିକ୍ ନଥାଏ, କେତେବେଳେ କ'ଣ ଖାଆନ୍ତି, ଆମର ଏକ୍ସରସାଇଜ ନଥାଏ, ଆମେ ବହୁତ ଜିନିଷକୁ ସାମ୍ନା କରିଥାନ୍ତି। ବହୁତ ଦୁଃଖ ସୁଖ ଆମ ଲାଇଫରେ ଆସିଥାଏ। ହରମୋନର ବାଲାନ୍ସ ବି ରହିନଥାଏ, ଆମେ ପେନ୍ ବହୁତ ନେଇଥାନ୍ତି। ଖାଦ୍ୟପେୟ ବି ଆଜିକାଲି ଯାହା ଖାଦ୍ୟପେୟ, କେହି କେହି ନିଶାଦ୍ରବ୍ୟ ବି ନେଇଥାନ୍ତି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆପଣ ଦେଖିବେ, ଆପଣ ଆପଣଙ୍କର, ଆମେ ତ ଆଉ କାହାର ସ୍ୱାସ୍ଥ୍ୟକୁ ଜଗୁନାହାନ୍ତି ନା, ଆମ ନିଜ ସ୍ୱାସ୍ଥ୍ୟ, ଆମ ଶରୀରଟା ହେଉଛି ଆମ ନିଜର। ଏଇ ଶରୀର ଭିତରେ ଯେତେ ସବୁ ଅର୍ଗାନ, ଏଟା ହେଉଛି ଆମ ନିଜର। ଯେତେବେଳେ ଆମେ ଶରୀର ରୋଗରେ ପୀଡ଼ା ପାଉଛନ୍ତି, ସେତେବେଳେ ଆମ କଷ୍ଟକୁ କିଏ ନେଇଯାଉଛି କି? ଆମ ଦେହରେ ଯେତେବେଳେ ସର୍ଜରୀ ହେଉଛି, ଆମକୁ ହସ୍ପିଟାଲ ଦେଖିଲେ ଡର ଲାଗୁଛି, ଓଟିକୁ ଯିବାକୁ ଡର ଲାଗୁଛି, ସେତେବେଳେ ଆମ କଷ୍ଟକୁ କିଏ ନେଇପାରୁଛି? କେହି ନେଇପାରିବେନି। ତେଣୁ ଆପଣ ହିଁ ଆପଣ ନିଜ ସ୍ୱାସ୍ଥ୍ୟକୁ ଠିକ୍ କରିବେ। ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା, ପ୍ରଥମତଃ ଫାର୍ଷ୍ଟ କଥା ହେଉଛି ଏକ୍ସରସାଇଜ, ୟୋଗା। ଆପଣ ଡ୍ୟାନ୍ସ କରନ୍ତୁ, ଆପଣ କିଛି ଗୋଟେ ଖେଳନ୍ତୁ, ଆପଣ ଏକ୍ସରସାଇଜ କରନ୍ତୁ, କିଛି ବି ଶରୀରର ଏକ୍ସରସାଇଜ ବହୁତ ଜରୁରୀ। ଗୋଟେ ଘଣ୍ଟା ନିଜ ଶରୀର ପାଇଁ ଦେବେ। ଏବଂ ଖାଦ୍ୟ ଯେଉଁ ଶରୀରରେ ନା ଖାଦ୍ୟ ଖାଇକି ହିଁ ରୋଗ, ଖାଦ୍ୟ ନ ଖାଇକି କେତେ ଜଣଙ୍କୁ ରୋଗ ହେଇଛି। ମୁନି ଋଷିମାନେ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଉନଥିଲେ, କେତେ ଦୀର୍ଘାୟୁ ସେମାନେ। ସେମାନଙ୍କ କରୋନା ଏତେ ହେଲା, କେତେ କେତେ ବ୍ୟକ୍ତିଙ୍କୁ କରୋନା ହେଲା, କେତେ କେତେ ମାନେ ଆମର କେତେ ନିଜର ଜାଣିବାର ସବୁ ଚାଲିଗଲେ। କେବେ ଦେଖିଛନ୍ତି କେଉଁଥିରେ ନ୍ୟୁଜ୍ରେ ଦେଖିଛନ୍ତି କେଉଁଠି ସାଧୁ ସନ୍ନ୍ୟାସୀମାନେ ହସ୍ପିଟାଲରେ ପଡ଼ିଛନ୍ତି, ସେମାନଙ୍କୁ କରୋନା ହେଇଛି? ଖାଦ୍ୟପେୟ ସୂର୍ଯ୍ୟାସ୍ତ ପରେ ସେମାନେ ଖାଦ୍ୟ ଖାଆନ୍ତିନି, ଏଣୁ ତେଣୁ ଖାଦ୍ୟ, ଆମେ ଖାଦ୍ୟରେ କିଛି ଠିକ୍ ଠିକଣା ନଥାଏ, ଆମେ କ'ଣ କେତେବେଳେ ଖାଆନ୍ତି, ଆମର ଡାଏଟ୍ ପ୍ଲାନ୍ ଠିକ୍ ନଥାଏ, ଆମର ଏକ୍ସରସାଇଜ ନଥାଏ, ଆମେ ବେଳେବେଳେ ଆମର ଆଦତ ବି ଖରାପ ଥାଏ, ଆମେ ନିଶାଦ୍ରବ୍ୟ ନେଇଥାନ୍ତି। ଏସବୁ ଜିନିଷ, ଲେଟ୍ ନାଇଟ୍ରେ ପାର୍ଟି, ଖାଦ୍ୟ, ଏସବୁ ଶରୀର ପାଇଁ ଏବଂ ବାହାରର ଖାଦ୍ୟ, ଏସବୁ ଜିନିଷ ଦେହ ପାଇଁ ବହୁତ ଖରାପ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆପଣ ପ୍ରଥମେ ନିଜ ଶରୀରକୁ କେମିତି ଠିକ୍ ରଖିବେ, ନିଜ ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ। ଗୋଟିଏ ସୁସ୍ଥ ଶରୀର ସୁସ୍ଥ ଚିନ୍ତାଧାରାକୁ ଆଣିବ। ସୁସ୍ଥ ଶରୀର ଯଦି ରହିଲା, ଆପଣ ଠିକ୍ ଭାବରେ କାର୍ଯ୍ୟ କରିପାରିବେ। ଯଦି ଶରୀର ଅସୁସ୍ଥ ରହିଲା, ତେବେ ଆମେ ତାରି ଚିନ୍ତାରେ ତ ଅଧିକ ରହିଥାନ୍ତି ନା। ତେଣୁ ଶରୀରକୁ ଠିକ୍ ରଖନ୍ତୁ, ନିଜ ପାଇଁ ସମୟ କାଢ଼ନ୍ତୁ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ଏକ୍ସରସାଇଜ କରନ୍ତୁ, ନିଶ୍ଚୟ ଭାବରେ କରନ୍ତୁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଉଦାସ ରହିବ, ହାଲକା ରହିବ, କାର୍ଯ୍ୟ କରିବାର ଇଚ୍ଛା କମିଯିବ। କୌଣସି ଏକ ସିଚୁଏସନ୍ ଆପଣଙ୍କ ସାମ୍ନାକୁ ନ ଭାବିଥିବେ, ସେଇଭଳି ସିଚୁଏସନ୍ ଆପଣ ସାମ୍ନା କରିବେ। ସମ୍ପର୍କରେ ତିକ୍ତତା, ବିଶେଷ ଭାବରେ ଆପଣଙ୍କର ଛାତିରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ, ଛାତି, ପିଠି ଏ ଜାଗାରେ କିଛି ହେଇପାରେ। ଇମୋସନର କଷ୍ଟ ବହୁତ ରହିବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସ, ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ଡିପାର୍ଟମେଣ୍ଟରେ ଅଛନ୍ତି, ଦେଶ ସେବାରେ ଅଛନ୍ତି, କିଛି ପେନ୍ ହେଇପାରେ ବା କିଛି ବାଧା କଷ୍ଟ ଆସିପାରେ। ମାଆଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ, ମାଆଙ୍କର ସ୍ୱାସ୍ଥ୍ୟର ଚିନ୍ତା ଅଧିକ ହୋଇପାରେ। ହସ୍ପିଟାଲ ଯାଇପାରନ୍ତି। କୌଣସି ଜାଗାରେ ଯେଉଁଠି ଆପଣ କମ୍ଫର୍ଟେବୁଲ୍ ନୁହନ୍ତି, ଆପଣ ସେ ଜାଗାରେ ଇଜି ନୁହନ୍ତି, ଆପଣ ସେ ଜାଗାରେ ହସିପାରିବେନି, ସେଇଭଳି ସ୍ଥାନ, ସେଇଭଳି ବ୍ୟକ୍ତି, ସେଇଭଳି ସିଚୁଏସନ୍ ଆପଣଙ୍କର ସାମ୍ନାକୁ ଆସିପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ବୃଦ୍ଧି, ମନଟା ଆପଣଙ୍କର ବାଲାନ୍ସକୁ ଆସିଯିବ। କମ୍ୟୁନିକେସନ୍ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। କ୍ୟାରିୟର, ଫାଇନାନ୍ସ ବହୁତ ଭଲ ରହିବ। ଅପରଚ୍ୟୁନିଟି ଆସିବ। ନିଜକୁ ବହୁତ ସଜାଡ଼ିବେ, ନିଜକୁ ଆଗକୁ ବଢ଼ାଇବେ, ନିଜକୁ ସୁନ୍ଦର ପ୍ରସ୍ତୁତ କରିବେ, ନିଜକୁ ବହୁତ ଭଲ ପାଇବେ, ନିଜକୁ ବହୁତ ଖୁସିରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଫାଇନାନ୍ସର ବାଧା, କ୍ୟାରିୟରର ବାଧା ରହିବ। ମନ ବିଚଳିତ ରହିବ, ଯାତ୍ରା କଷ୍ଟ ରହିବ, ଶାରୀରିକ ପୀଡ଼ା, ମନରେ ଚିନ୍ତା, ଲୋନ୍ର ସମସ୍ୟା, ଶତ୍ରୁ ବୃଦ୍ଧି, ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ, ଏସବୁ ସିଚୁଏସନ୍ ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖୁସି ବହୁତ ରହିବେ। ମନ ଭିତରେ ଶାନ୍ତି ବହୁତ ଆସିବ, ମନ ଭିତରେ ଆନନ୍ଦ ବହୁତ ଆସିବ, ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ। କୌଣସି ଏକ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଆପଣ କରିପାରିବେ। ଲଭ୍ ଲାଇଫ୍ ଭଲ, ଅର୍ଥ ଭଲ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କମ୍ୟୁନିକେସନ୍ ବି ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ର ଭଲ ରହିବ, ଫାଇନାନ୍ସ ସେକ୍ଟର ଭଲ। ଯାତ୍ରା ଶୁଭ, ବନ୍ଧୁ ସହଯୋଗ ମିଳିବ। ମା ଏବଂ ମାମୁଁ ଘର ସହିତ ବେଶୀ ବିଜି ରହିପାରନ୍ତି। ଘର ସଜାଡ଼ିବେ, ସୁନ୍ଦର ଖାଦ୍ୟ ବନେଇବେ। ଯାତ୍ରା ଶୁଭ ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ତ ଆସିବ। ଘର ପାଇଁ ଅଧିକ ଖର୍ଚ୍ଚ କରିପାରନ୍ତି, ବନ୍ଧୁମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିପାରନ୍ତି, ମାଆଙ୍କ ପାଇଁ ଅର୍ଥ ଖର୍ଚ୍ଚ ହୋଇପାରେ, ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ଗୁଡ଼ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଅର୍ଥ ଆସିବ। ଯଦି ଆପଣଙ୍କର ଅନଲାଇନ୍ର ବିଜନେସ୍ ଅଛି, ଅର୍ଥ ସେଥିରୁ ହିଁ ଆପଣଙ୍କ ପାଖକୁ ଆସିବ। କିଛି ନୂଆ ଖୁସି, କିଛି ନୂଆ ଆନନ୍ଦ, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ନୂଆ ସିଚୁଏସନ୍ କିଛି ସାମ୍ନାକୁ ଆସିପାରେ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ ଏବଂ କୌଣସି ନୂତନ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରନ୍ତି। ଦିନ ବହୁତ ଭଲ ରହିଛି। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବାଣୀ ପ୍ରଭାବିତ ରହିବ। କର୍ମକ୍ଷେତ୍ରରେ ଯୁକ୍ତିତର୍କ ବଢ଼ିପାରେ। ଅର୍ଥ ତ ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କ'ଣ ଗୋଟେ କଥା କହିଦେବେ, ଆପଣଙ୍କ ମନ ବିଚଳିତ ହେବ। କ'ଣ ଗୋଟେ ଶୁଣିଲେ ବି ଆପଣଙ୍କ କଥା କିଛି ଗୋଟେ ଶୁଣିଲେ ବି ମନରେ ବିଚଳିତ ଭାବ ଆସିବ। ତେଣୁ ଯେତେ କଥା କମ୍ ଶୁଣିବେ ଆଉ କମ୍ କହିବେ, ସେତେ ଭଲ ରହିବ। କୌଣସି ଏକ ଖାଦ୍ୟ ଆପଣଙ୍କ ଶରୀର ପ୍ରତି ମେଡ଼ିସିନ ରିଆକ୍ସନ୍ କରିପାରେ। ନିଶାଦ୍ରବ୍ୟ ଶରୀରକୁ ଜମା ବି ଦେବେ ନାହିଁ, ନେବେ ନାହିଁ ଆଜି। ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ ଦୁନିଆରେ ମସ୍ତ ସେମିତି ରହିବେ, କିନ୍ତୁ ଜିଦ୍ଦି କମ୍ କରିବେ। ବିଜନେସ୍ ଭଲ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ ସୁନ୍ଦର ସମୟ କାଟିବେ। ବିବାହଘର ଫାଇନାଲ ହୋଇଯାଇପାରେ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଯାତ୍ରା ଶୁଭ ରହିବ, ମିଟିଂ ଭଲ ରହିବ, ଭାଗ୍ୟ ଉନ୍ନତି ହେବ, କିନ୍ତୁ ରାଗ କମ୍ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା ଆସିବ, ମେଡ଼ିସିନର ଖର୍ଚ୍ଚ, ହସ୍ପିଟାଲର ଖର୍ଚ୍ଚ, କିଛି ଜିନିଷ ହଜିଯିବା, ସିଗ୍ନେଚରର ପ୍ରୋବ୍ଲେମ୍, ଜମିବାଡ଼ି ଭୂମି କାଗଜପତ୍ରର କିଛି ଇସ୍ୟୁ, ଟ୍ୟାକ୍ସର ସମସ୍ୟା, ଏସବୁ କିଛି ଦେଖାଦେଇପାରେ। କୌଣସି ଜିନିଷକୁ ଆପଣ ଆଜି ସୁନ୍ଦର ଭାବରେ ରଖିବେ, ସାଇତିକି ରଖିବେ, ସଜାଡ଼ିକି ରଖିବେ, ଜିନିଷର କେୟାର ନେବେ, ନହେଲେ କିଛି ଜିନିଷ ହଜିଯାଇପାରେ। ଗୁରୁତ୍ୱପୂର୍ଣ୍ଣ ଜିନିଷ, କାଗଜପତ୍ର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଲାଭବାନ ବହୁତ ରହିବେ, ପ୍ରଚୁର ଧନ ଆସିବ, ଉପହାର ମିଳିବ, ଭଲ ପାଇବା ବି ମିଳିବ, ବିଜନେସରେ ଭଲ ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅଳ୍ପ ପରିଶ୍ରମ କିନ୍ତୁ ଲାଭବାନ ବହୁତ ଅଧିକ ରହିବେ। ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିବ, କାର୍ଯ୍ୟରେ ସଫଳତା ମିଳିବ, ପ୍ରସିଦ୍ଧି ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ ଦିନ କଟିବ। ଯାତ୍ରା ଶୁଭ ରହିବ। କର୍ମକ୍ଷେତ୍ରରେ କୌଣସି ଏକ କାର୍ଯ୍ୟ ଯଦି ଭୁଲ ହେଉଛି, ହୁଏତ ପଚାରିକି କରିନେଇ ପାରନ୍ତି, ଠିକ୍ ରହିବ। ପେନସନର କାର୍ଯ୍ୟ ଠିକ୍ ରହିବ। କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ଏକ ନୂତନ କାର୍ଯ୍ୟ ଆପଣଙ୍କ ପାଇଁ ନୂତନ ରାସ୍ତା ଖୋଲିଦେବ। ଇଣ୍ଟରଭ୍ୟୁ ଭଲ ହେବ, ପରିଶ୍ରମ କିନ୍ତୁ ଟିକେ ଅଧିକ ରହିବ। ବିଜି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଅଧିକ ରହିବେ। ସିନିୟର ଜୁନିୟର ସମସ୍ତଙ୍କ ସହିତ ବହୁତ ଭଲ ରହିବ। ଗାଡ଼ି, ଭୂମି, ଜାଗା ଏସବୁ ନେଇପାରନ୍ତି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ମିଠା କି ଚକୋଲେଟ୍ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ଚମକିବ, ଅପରଚ୍ୟୁନିଟି ଆସିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ପରିବର୍ତ୍ତନ ଜୀବନରେ କିଛି ଆସିବ ଏବଂ ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ଭାଗ୍ୟ ସାଥ ଦେବା, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଏକ ଦାୟିତ୍ୱକୁ ଅତି ସୁନ୍ଦର ରୂପରେ ଆପଣ କରିବେ। ପୂଜା ପାଠ ବହୁତ ଅଧିକ ଭଲ ଭାବରେ କରିବେ। ଶିକ୍ଷା ବିଭାଗରେ ଯଦି ଆପଣଙ୍କର କର୍ମ ରହିଛି, ଏଥିରେ ଆପଣ ବହୁତ ଆଗକୁ ବଢ଼ିବେ। ମନରେ ଖୁସି ଆସିବ, ସମ୍ମାନିତ ହେବେ। ଗୁରୁଜନଙ୍କ ସହିତ ସୁନ୍ଦର ସମୟ କାଟିବେ। କେହି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଆପଣଙ୍କ ସହିତ ସାକ୍ଷାତ ହେବ, ଯେଉଁ ଜାଗାରେ ଆପଣ ମାନେ ଭାବିବେ କି ନାଇଁ, ମୋତେ ଏଇଟା ପାଇବାର ଥିଲା, ମୋତେ ଏଇଟା ମୁଁ ପାଇଗଲି। ଆପଣଙ୍କୁ କୌଣସି ସେମିତି କିଛି ନଲେଜ ଆସିବ ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେଟର ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।